ଆଚ୍ଛା, ଆପଣ ହାତରେ ଧୁଡ଼କି ଧରିଛନ୍ତି। ଆପଣ ଯଦି ବର୍ତ୍ତମାନ କୁହାଯିବ, ଆମ ଦର୍ଶକ ଦେଖୁଛନ୍ତି, ଆପଣ ଟିକେ ବଜେଇକି କ'ଣ କ'ଣ ଗାଇପାରିବେ?
ହଁ, ଆଜି ଯେହେତୁ ଦେଶର କଥା ପଡ଼ିଛେ, ଦେଶଭକ୍ତିର କଥା ପଡ଼ିଛେ, ତ ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରସୁଁ। ତ ସେଇ ହିସାବରେ ଆଜି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗୋଟେ ଗୀତଟେ ହେଇଗଲା। ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ, ଧନ୍ୟ ହେଇଗଲି ମୁଇଁ ପାଇନେ ଠାନ ହୋ, ଧନ୍ୟ ହେଇଗଲି ମୁଇଁ ପାଇନେ ଜନମ। ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ। ଭାରତ ମାତା କି ଜୟ।
ସମଗ୍ର ଭାରତ ଆଜି ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଆମେ ଅଛୁ ସେଇ ଗାନ୍ଧୀ ମାର୍ଗ, ଯେଉଁଠି ରାଜ୍ୟର ପ୍ରମୁଖ ଜାତୀୟ ପତାକା ଉଡ଼ାଯାଏ ଏବଂ ସାଧାରଣତନ୍ତ୍ରକୁ ବଡ଼ ଧୁମଧାମରେ ମନାଯାଏ ବା ପାଳାଯାଏ। ସମଗ୍ର ଭୁବନେଶ୍ୱର, ସମସ୍ତ ଓଡ଼ିଶାର ଇଏ ହେଉଛି ପ୍ରମୁଖ। ଆମ ସାଙ୍ଗରେ ଅଛନ୍ତି ସେଇ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିବା କିଛି କଳାକାର।
ଆଜ୍ଞା ନମସ୍କାର, ବନ୍ଦେ ମାତରମ୍। ମୋ ନାଁ ରମେଶ ଗୁର୍ଲା। ଆମେ ସଙ୍ଗୀତ ସମିତି ପଦମପୁର, ଜିଲ୍ଲା ବରଗଡ଼ରୁ ଆସିଛୁ। ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ। ଆଜି ଆମର ଅହୋଭାଗ୍ୟ, ଆଜି ଏଇ ମାଟିରେ, ଓଡ଼ିଶା ମାଟିରେ, ଆମ ରାଜଧାନୀରେ ଭୁବନେଶ୍ୱରର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଯେଉଁ ପାଳନ ହେଉଛି, ସେଇଥିରେ ଆମର ଲୋକନୃତ୍ୟ ପରିବେଷଣ କରିକି ଆମେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମର ପାରମ୍ପରିକ ଲୋକନୃତ୍ୟ, ଲୋକକଳା ଆଜି ଏଇ ଗାନ୍ଧୀ ମାର୍ଗରେ ପରିବେଷଣ କଲୁ, ବହୁତ ଖୁସି ଲାଗିଲା। ଆମର 20 ଜଣ କଳାକାର ଦୀର୍ଘ ଆମେ 4 ଦିନ ହେଲା ଆସିକି ଏଇଠି ଭୁବନେଶ୍ୱରରେ ରହିକି ରିହର୍ସାଲ କରିଛୁ। ଆଉ ଆଜି ପ୍ରୋଗ୍ରାମରେ ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ଆମର ଆଉ ବଡ଼ ଭାଗ୍ୟ, ଆଜି ଅତିଥି ଆମର ରାଜ୍ୟପାଳ ମହୋଦୟ, ଆମର CM ନବୀନ ପଟ୍ଟନାୟକ ମହୋଦୟ ଆମର ସାମ୍ନାରେ ବସିକିରି ଆମର ଯେନ୍ ଲୋକନୃତ୍ୟ ତଥା ଆମର ପ୍ୟାରେଡ଼ ସବୁ କାର୍ଯ୍ୟକ୍ରମକୁ ଉପଭୋଗ କଲେ, ସେଥିଲାଗି ଆମେ ବହୁତ ବହୁତ ଖୁସି। ତାପରେ ଯେତେବେଳେ ପ୍ୟାରେଡ଼ ସରିଗଲା ପରେ ଲୋକଙ୍କ ତଥା ସାମ୍ବାଦିକ ବନ୍ଧୁମାନେ, ଯାହା ବି ଦର୍ଶକ ଆସିଛନ୍ତି, ଆମର ରାଜଧାନୀରେ ଦେଖୁଛନ୍ତି, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଆମର ଦଳକୁ ଏ ଯାଏଁ ଗୋଟେ ଘଣ୍ଟା ପ୍ୟାରେଡ଼ ସରିଗଲାଣି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି ଆଉ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ଆପଣ ହାତରେ ଧୁଡ଼କି ଧରିଛନ୍ତି। ଆପଣ ଯଦି ବର୍ତ୍ତମାନ କୁହାଯିବ, ଆମ ଦର୍ଶକ ଦେଖୁଛନ୍ତି, ଆପଣ ଟିକେ ବଜେଇକି କ'ଣ କ'ଣ ଗାଇପାରିବେ?
ହଁ, ଆଜି ଯେହେତୁ ଦେଶର କଥା ପଡ଼ିଛେ, ଦେଶଭକ୍ତିର କଥା ପଡ଼ିଛେ, ତ ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରସୁଁ। ତ ସେଇ ହିସାବରେ ଆଜି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗୋଟେ ଗୀତଟେ ହେଇଗଲା। ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ, ଧନ୍ୟ ହେଇଗଲି ମୁଇଁ ପାଇନେ ଠାନ ହୋ, ଧନ୍ୟ ହେଇଗଲି ମୁଇଁ ପାଇନେ ଜନମ। ମୋର ଭାରତ ମା କେଡ଼େ ମହାନ, ଭାରତ ମା କେଡ଼େ ମହାନ। ଭାରତ ମାତା କି ଜୟ।
ଆପଣ ଯେତେବେଳେ ପରଫର୍ମାନ୍ସ କରନ୍ତି, ବୋଧେ ସାଙ୍ଗେ ସାଙ୍ଗେ ମାଙ୍କ ଉପରେ ସୁନ୍ଦର ଗୀତଟିଏ ଭାରତ ମାତା ଉପରେ କରିଦେଲେ। ତ ଏଇ ଯୋଉ ଧୁଡ଼କିର ଆଜି ଯୋଉ ବାଦ୍ୟ ଥିଲା ବା ଆପଣ ରାଜଧାନୀର ଗାନ୍ଧୀ ମାର୍ଗରେ ଆପଣ ପ୍ରଦର୍ଶନ କରିଛନ୍ତି, କେମିତି ଦେଖୁଛନ୍ତି ତାକୁ?
ତ ଏଇଟା ତ ସେକେଣ୍ଡ ଟାଇମ୍। 2020ରେ ଯେତେବେଳେ ମୁଇଁ ଆସିଥିଲି, ସେତେବେଳେ ଗୋଟେ ଅଲଗାରେ ଜବ୍ କରୁଥିଲି। ଆଉ ଯେତେବେଳେ ଆପଣ ଲୋକ କଲାକେ ପସନ୍ଦ କରିବେ, ଏନ୍ତା ଗୋଟେ ନିଶା ଏ, ଆପଣ ନିଜର ପ୍ରଫେସନ୍ ମାନେ ଯେନ୍ ଲାଇଫଟା ଥିବା ସେଟାକେ ବି ଭୁଲି ଯାଏସନ୍। ମୁଇଁ ଗୋଟେ ରିଜାଇନ୍ ଲେଟର୍ ଫିକିକରି ପଳେଇ ଆସିଲି 2020ରେ, ହଁ, ଯାହା ବି ହଉ ଦେଖାଯିବା। ଆଉ ଯେତେବେଳେ ରିଟର୍ନ ଯାଇଥିଲି, ତାପରେ ସେନ ଡରାଲି, ସ୍ୱୟଂ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱୟଂ ଗଭର୍ଣ୍ଣର ଥିଲେ, ସେଇନାଇଁ ମୁଇଁ କାର୍ଯ୍ୟକ୍ରମ କରିଥିଲି। ଯଦି ଆପଣଙ୍କୁ ଲାଗୁଛେ ମୋ ରିଜାଇନ୍ ଲେଟରଟା ଆପଣ ଯଦି ରିସିଭ୍ କରେ ତ ବଢ଼ିଆ କଥା, ତ କିଛି ନାହିଁ ସେ ମୁଇଁ ଛାଡ଼ି ଦେଇ ପାରମି। ଦେଶ ଲାଗି ଗୋଟେ କାର୍ଯ୍ୟକ୍ରମରେ ମୁଇଁ ଗୋଟେ ସାମିଲ ହେଇଛେ। ଆପଣ ଯଦି ମୋତେ ରିଜାଇନ୍ କରିକି ମୋତେ ବାହାର କର, ଟର୍ମିନେସନ୍ କି ଯାହା ବି କରିବେ, ଟର୍ମିନେଟ୍ କରିବେ, ବାହାର କରିବେ, ତ କିଛି କଥା ନାହିଁ, ସେ ମୁଇଁ ଖୁସି ଖୁସି ପଲେଇ ଯିମି ବୋଲିକିରି। କିନ୍ତୁ ମୁଇଁ ଡରେଇଥିଲି, ମନ ଭିତରେ ଅଲଗା ଥିଲା, ଯେହେତୁ ମୁଇଁ ଗୋଟେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ କରୁଥିଲି ଆଉ ଫୋରେ କରୁଛେଁ। ଆଉ ସେନ୍ତା ଆଜି 2024, ଠିକ୍ 4 ବର୍ଷ ପରେ ପରେ, ଏଇ 4 ବର୍ଷ ଭିତରେ ମୁଇଁ ରେଡ଼ିଓ ଚକୋଲେଟ୍ରେ ବି ସ୍ଥାନ ପାଇଗଲି। ମୋତେ ଆହୁରି ବହୁତ ବଢ଼ିଆ ଲାଗ୍ସି ଯେ ଇନେ ରେଡ଼ିଓ ଚକୋଲେଟ୍ରେ ମୁଇଁ ପହେଲା ଗୋଟେ ପିଲା ଯେନ୍ଟାକି RJ KK ରେଡ଼ିଓରେ ସମ୍ବଲପୁରୀ ଶୋ କରସି, ଯେନ୍ଟାକି ସୋମବାରରୁ ଶନିବାର ଦିନର 4 ବଜେରୁ 5 ବଜେ ତକ୍ ରସିଆ ପିଲା ବୋଲିକରି କାର୍ଯ୍ୟକ୍ରମ, ଆଉ ଶନିବାର, ସରି, ଆଉ ରବିବାର କେ ରବିବାର, ମାନେ ରବିବାର କେ ରବିବାର ରାତିର 8 ବଜେ ସମ୍ବଲପୁରୀ କଥା ନିଏ।
ଶୁଣବାର୍ ଲାଗି ବିଲକୁଲ ଭୁଲବେ ନାଇଁ। ଖୁସି ଲାଗ୍ସି, ବରଷକ ଦୁଇଥର ବହୁତ ବଢ଼ିଆ ଲାଗ୍ସି। ଆମେ ସମସ୍ତେ ଭେଦଭାବକେ ଭୁଲି ଯାଇକରି ଆମେ ସମସ୍ତେ ଏକ ହେସୁଁ। ବାକି ପର୍ବ ମାନେ ଅଛେ, ଜାତି ଭିତ୍ତି ଇଆଡ଼େ ସିଆଡ଼େ ଅଛେ, କିନ୍ତୁ ଇଟା ଗୋଟେ ଏନ୍ତା ପର୍ବ ଏ, ଆମେ ସମସ୍ତେ ଏକ ହେଇଯାଏସୁଁ। ହେଥିଲାଗି ବୋଲିକରି ସମସ୍ତଙ୍କର ମୁହେଁ ଟିକେ ହସି ଥିସି, କିଛି ନାଇଁ ଥାଏ, କିଛି ମାନେ ଭେଦଭାବ କିଛି ନାଇଁ ଥାଏ, ଗାଲି ଝଗଡ଼ କିଛି ନାଇଁ ଥାଏ, ସମସ୍ତେ ମିଶିକରି ଥିସୁଁ। ଆଉ ଆମେ ସମସ୍ତେ ଭାରତୀୟ ବୋଲିକରି ଭାରତ ମାତା କି ଜୟ କହୁଥିସୁଁ। କିନ୍ତୁ ଗୁଟେ କଥା, ଭାରତ ମାତା କି ଜୟ, ଜୟ ହୋ ଜୟ ହୋ ବୋଲି ତ କେତେ ରଡ଼ି ଛାଡ଼ୁଛୁ, ଆରେ ଜୟ ହୋ ଜୟ ହୋ ବୋଲି ତ କେତେ ରଡ଼ି ଛାଡ଼ୁଛୁ, ଥରେ ତ ନିଜକେ ପଚରା ତୁଇ ଦେଶ ଲାଗି କାଣା କରିଛୁ। ରାଜଧାନୀ ରିପୋର୍ଟ ତରଫରୁ ଏତ୍କି କହେମି ଆଉ ମୋର୍ ନିଜର ତରଫରୁ ଏତ୍କି କହେମି ଯେ ଆମେ ତ ସମସ୍ତେ ଭାରତୀୟ ବୋଲି ଗର୍ବ କରସୁଁ, କିନ୍ତୁ ଭାରତ ମାତାକେ ଆମେ ସମ୍ମାନ ବି ଦେସୁଁ। କିନ୍ତୁ ଯେନ୍ମାନେ ଭାରତୀୟ ସାମ୍ନା ବାଲାକେ ଆମେ ଟିକେ ଯେତେବେଲେ ଦେଖସୁଁ, ଟିକେ ହୀନ ନଜରେ ଆମେ ନାଇଁ ଦେଖବାର କଥା, ସମସ୍ତେ ମିଳିମିଶିକି ରହିବାର କଥା। ଜାତି, ଧର୍ମ, ବର୍ଣ୍ଣ, ନୀତି ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲିକରି ଆମେ ଗର୍ବ କରୁଛୁଁ। କିନ୍ତୁ ସାମ୍ନା ବାଲାକେ ଯେତେବେଲେ ଖାଲି କହେବା ଲାଗି ବଢ଼ିଆ ସୁନ୍ଦର ଲାଗ୍ସି, କିନ୍ତୁ ପାଳନ କଲା ବେଲେ ସେତିକି ବେଲେ ଆମକୁ ଲାଗ୍ସି ଯେ ହଁ, ଇତାର କାଏଁ ଯାଉଛେ, ମୋର୍ କାଏଁ ଯାଉଛେ, ଦୁନିଆ ଯୋଉ ଯେନ୍କେ ଯୋଉ ମୁଇଁ ଥିଲେ ଖୁସିରେ ହେଲା। ମାନେ ନିଜର ସ୍ୱାର୍ଥକେ ଆମେ ସବୁବେଲେ ଦେଖସୁଁ। ସ୍ୱାର୍ଥକେ ଟିକେ ମାନେ ଟିକେ ଟିକେ ଦେଖବାର କଥା, କିନ୍ତୁ ସାମ୍ନା ବାଲା ଦେଶ ଲାଗି ସବୁ ଜିନିଷକେ ଭାବବାର କଥା ଯେ ସମସ୍ତେ କେନ୍ତା କରି ଖୁସିରେ ରହୁ। ସମସ୍ତେ ଖୁସିରେ ରହିଲେ ଆପଣ ସମସ୍ତେ ଭିତରେ ଯାଉଛନ୍। ଭାରତ ଯଦି ଖୁସିରେ ରହିଲା, ଭାରତ ଭିତରେ ଆମେ ବି ଅଛୁଁ। ସେଥିର୍ଲାଗି ସମସ୍ତେ ଖୁସି ରହିବାର କଥା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ସେ ସାଧାରଣତନ୍ତ୍ର ଦିବସର କିଛି କଳାକାର, ଆମେ ପ୍ରତିକ୍ରିୟା ନେଉଥିଲେ। ଆଜି ଯେହେତୁ ସମଗ୍ର ଭାରତ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ, ତେଣୁ ଆମେ ଏଇଠି ଗୋଟିଏ କଥା କହିପାରିବା, ଯେହେତୁ ଆମେ ଜାତୀୟ ପତାକା ଉଡ଼ାଉଛେ, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ସବୁ ସର୍ବଶ୍ରେଷ୍ଠ ଆମେ ଭାରତୀୟ। ତେଣୁ ଆଶା କରିବା ଆଜିର ସାଧାରଣତନ୍ତ୍ର ଦିବସରେ ଆପଣମାନେ ଢେର ସାରା ଉପଭୋଗ କରିଥିବେ ଏବଂ ସାଧାରଣତନ୍ତ୍ର ଦିବସରେ ଖୁବ୍ ସାରା ଆନନ୍ଦ ଉଠେଇଥିବେ ବା ଆମ ଦେଶର ଦେଶ ମାତୃକାର ଗାଥା ଗାଇଥିବେ। ତେଣୁ ଏତିକି କହିବୁ ଯେ ଆପଣମାନେ ଯେତେବେଳେ ବି ତ୍ରିରଙ୍ଗା ଉଡ଼ାଉଛନ୍ତି, ତାକୁ ଧ୍ୟାନପୂର୍ବକ ଉଡ଼ାନ୍ତୁ, କାହିଁକିନା ସଠିକ୍ ଭାବରେ ଯଦି ନ ଉଡ଼ାଯାଏ ବା ସଠିକ୍ ଭାବରେ ଯଦି ତ୍ରିରଙ୍ଗା ପତାକାର ସମ୍ମାନ ନ କରାଯାଏ, କେଉଁଠି ନା କେଉଁଠି ଆମ ଜାତି, ଆମ ଦେଶକୁ ଇଏ ଗୋଟିଏ ନିନ୍ଦା ଦିଏ। ତେଣୁ ଆଶା କରିବା ସମସ୍ତେ ଏଇ ସାଧାରଣତନ୍ତ୍ର ଦିବସରେ ଏହା ହିଁ ଶପଥ ନେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।